କରୋନା ପରି ଏକ ମହାମାରୀ ସମୟରେ ସମସ୍ତଙ୍କ ଜୀବନ ବଞ୍ଚାଇବା ଲାଗି ଦେବଦୂତ ସାଜି ଆମ ସମସ୍ତଙ୍କ ଆଗରେ ଛିଡ଼ା ହୋଇଛନ୍ତି ଡାକ୍ତର ଓ ପୋଲିସ ବନ୍ଧୁ। ହେଲେ ଏହାଠାରୁ ଆଉ ଦୁଇ ପାଦ ଆଗକୁ ଯାଇ ଗରିବ ଓ ଅସହାୟ ଆଦିବାସୀ ଲୋକଙ୍କୁ ନିଜ ହାତରେ ଖୁଆଇ ଦେଇ ମାନବିକତାର ପରିଚୟ ଦେଇଛନ୍ତି ମାଲକାନଗିରି ଜିଲ୍ଲାର ଦୁଇ ଜଣ ମହିଳା ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ଭବାନୀ ନାୟକ ଓ ଲକ୍ଷ୍ମୀପ୍ରିୟା ମଲ୍ଲିକ। ଶୁଭଶ୍ରୀଙ୍କ ଡ୍ୟୁଟି ପଦ୍ମଗିରି ରାସ୍ତାରେ ପଡ଼ିଥିବା ବେଳେ ସେଠାରେ ଜଣେ ଗରିବ ଆଦିବାସୀ ମହିଳା ଭୋକରେ ଛଟପଟ ହେଉଥିବା ଦେଖିଥିଲେ। ଏହାପରେ ନିଜପାଇଁ ଆଣିଥିବା ଖାଦ୍ୟକୁ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ସେହି ଆଦିବାସୀ ମହିଳାଙ୍କୁ ନିଜ ହାତରେ ଖୁଆଇ ଦେଇଥିଲେ। ଏପରି ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସହରରେ। ଜଣେ ଭିକାରୀ ଭୋକରେ ବସିଥିବା ବେଳେ ଇନ୍ସପେକ୍ଟର ଲକ୍ଷ୍ମୀପ୍ରିୟା ତାଙ୍କୁ ଖୁଆଇଥିଲେ। ଏହି ଦୁଇ ମହିଳାଙ୍କ ଚିତ୍ର ଏବେ ଅନେକ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।